ଭାବିଲି ଯେ ମୁଁ ଏଇଠି ଗୋଟେ ବଡ଼ ଚ୍ୟାଲେଞ୍ଜଟେ ନେବି। ଚ୍ୟାଲେଞ୍ଜ ଏମିତିଆ ଯେ ମୋତେ ଯେଉଁ ଜାଗାରେ ଗୋଇଠା ଯେଉଁ ପଡ଼ିଥିଲା, ସେଇ ଜାଗାରେ ମୁଁ ପୁରା 40 ମିନିଟ୍ ବସିବି। ଗାଇସ୍, କାଲି ମାନେ ଏଇ ଜାଗାରେ ଚାଲି ଚାଲି ଯାଉଥିଲି, ମୋତେ ଏଇଠି ମୁଁ ଏଇଠୁ ପଡ଼ିଲି। ଏଇ ଜାଗାରେ ମୁଁ ପୁରା କାଲି ପଡ଼ିଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Kumar Sahil vlog. ତ କାଲି ରାତିରେ ଯେଉଁ ଜାଗାକୁ ଆସିଥିଲୁ, ଯାହା ହେଇଥିଲା, ତ ଆଜି ଆମେ ସେଇ ଜାଗାକୁ ଆଇଛୁ। ଦିନ ଭଳିଆ ଦେଖିବାକୁ ଆଇଛି ଏଠି ଏମିତି କ'ଣଟା ଯେ ଆମ ସହିତ ଏମିତି ଘଟିଲା ସବୁ। ତ ଆମେ ପୁରା ଆଜି କାଲି ପୁରା ଆମେ ପୁରା ସେ ଯେଉଁ ଗଛ ଦେଖାହେଉଛି, ସେ ଗଛ ଯାଏଁ ପୁରା ରାତିରେ ପୁରା ଯାଇଥିଲୁ। ସବୁ ପିଲା କାଲି ପୁରା ମାନେ ଡରି ଯାଇଛନ୍ତି ସବୁ ପୁରା। କିଏ ରାସ୍ତାରେ, ମୁଁ ବି ରାସ୍ତାରେ ଜମା ଶୋଇନାହିଁ। ଏଠି ଆମେ ଯେତିକି ପିଲା, ମାନେ ଜାଗାଟା ଦେଖ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ରାତି ଭଳିଆ ଆହୁରି ଭୟଙ୍କର। ଯେତିକି ସୁନ୍ଦର ଦେଖାଯାଉଛି ସେତିକି ରାତି ବେଳା ସୁନ୍ଦର ନୁହଁ। ଏଠି ଆଉ ପିଲା ମୋର ଆଇଛନ୍ତି। କାଲି କିନ୍ତୁ ଗୋଟେ ଡରୁକୁର ଆସିନଥିଲା, ଯେ ନାଲି ଡ୍ରେସଟା ପିନ୍ଧିଛି ସେ ଡରୁକୁର ଆସିନଥିଲା କାଲି। ହେଲେ ସେ କେଉଁ ଗଛ ପାଖରେ କାଲି ଗୋଟେ ଯେଉଁ ପଇଲି ମୁଁ ଆଗରେ ନା, ସେ ଗଛ, ହଁ, ସେ ଯେଉଁ ଗଛ ଦେଖାଯାଉଛି ସେଇ ଗଛ ପାଖରେ, ସେଇ ଗଛ ପାଖରେ ଠିଆ ହେଇଥିଲା, ପୁରା ସ୍ପଷ୍ଟ ଠିଆ ହେଇଥିଲା ଗୋଟେ ଗଛ ପାଖରେ କିଏ। ହଁ, ଆମେ ଏଇ ଜାଗା ପୁରା ପୁଣି ଆଉଥରେ ଆଇଛୁ, ପୁରା ଦେଖିବୁ କେଉଁ କେଉଁ ଜାଗା ଆମେ ଯେଉଁ ଯେଉଁ ଜାଗା ଯାଇଥିଲୁ, ସେଇ ଜାଗା ପୁରା ଯାଇକି ଦେଖିବୁ। ହଁ, ଆଉ ଗୋଟେ କଥା, କାଲି ତମ ସହିତ କ'ଣ ହେଇଥିଲା ରୁହ। କାଲି ମାନେ କାଲି ଯେଉଁ କୁହ, କାଲି ତିନି ଜଣ ତମେ ଯେଉଁ ଯାଇଥିଲ ଆସୁଥିଲ, କ'ଣଟା ହେଇଥିଲା ତମ ସହିତ?
ଆରେ ତମେ ସବୁ ଯୋଉ ଆଇଲ ତ ଫାଷ୍ଟ ଯୋଉ କାହ୍ନା ଯୋଉ କହିଲା, ଫାଷ୍ଟ ଡରେଇ ଦେଲେନି ଫାଷ୍ଟ ଥରିକ। ସେଠି କଣ କହିଛି ନା, ଫାଷ୍ଟ ମୁଁ ଦେଖିଲି ଟୋଟାଲ ମାନେ ଧୂଆଁ ଟାଇପର ଦେଖିଛି, ବୁଝିଲ? ଧୂଆଁ ଟାଇପର ଦେଖିଛି, ମୁଁ କହିଲି ଏଇଟା ଶୀତ ଦିନ ତ ନୁହଁ ନା, ଶୀତ ଦିନ ନୁହଁ, ଧୂଆଁ ଭଳିଆ ଦେଖାଯାଉନି, ଶୀତ ଦିନରେ ଖରା ଦିନ ହେଲା କହିଲା। ତାପରେ ଆମେ ଧୂଆଁ ଭଳିଆ ଦେଖିକି ତାପରେ କାହ୍ନା ବେଳେ ଆମେ ପଳେଇଲୁ। କାହ୍ନା ପଳେଇଲୁ, ତାପରେ ଏଠୁ ତାପରେ ତ ତମ ସହିତ ଏମିତି ସବୁ ହେଇଛି ଆଉ।
ତାହେଲେ ତୁ କ'ଣ କହୁଥିଲୁ?
ଆଉ ଯେତେବେଳେ ଗଲେ ସେ ଯୋଉ ଗଛ କତିକି, ଗଛ ଯୋଉ ଯୋଉ ବଗିଚାଟା ଅଛି, ବାଉଁଶ ମାଉଁଶ ପୋତା ହେଇଛି, ସେଇଠି ତମେ ଯୋଉ ଆଗେ ଯାଉଥିଲ, ମୋ କାନ ଧରିକି ଗୋଟେ ଦିଥର ହୁଇସିଲ ମାରିଲା, ପୁରା ପାଖରେ ହୁଇସିଲ ମାରିଲା।
ଗଛ ଦେଖା?
ତାପରେ କଥା ବି ଶୁଣିଛି, କାହିଁକିନା ବାଲିଘାଟ ଯୋଉ ଇଏ ହଉଥିଲା, ଏତେ ବାଟ କଣ ଶୁଭିବ, ପବନ ହଉଛି। ମୁଁ ଦିଥର ଶୁଣିଛି କି ଗୋଟେ କଥା କହିଲା ଆଗେ ଶୁଣିଛି। ତାପରେ ଲାଷ୍ଟକୁ ତ ତମେ ଯେତେବେଳେ ବସିଲ, ମୁଁ ଏପଟୁ ଟର୍ଚ ମାଇଲି, ତାପରେ କହିଲେ ତମକୁ ପଳେଇ ଚାଲ, ପଳେଇ ଚାଲ। ଗୋଟେ ସାଇଡ଼ରେ ଏଇ ଆଡ଼ୁ ଦୌଡ଼ିକି ଆଇଲା, ସେ ଜିନିଷ ଭିତରେ ଗଛ ସାଇଡ଼୍ ଦୌଡ଼ିକି ଆଇଲା।
ତଳକୁ ଦୌଡ଼ିଲା, ଗଛ କତିରୁ ଟୋଟାଲି ସ୍ପଷ୍ଟ ମୁଁ ଦେଖିଛି।
ପୁରା ଛାଇ। ଗଛ କତିରେ କିଏ ବି ଠିଆ ହେଇଥିଲା, ମୁଁ ଦେଖିଛି।
ତଳକୁ ଦୌଡ଼ିଲା।
ଠିଆ ହେଇଥିଲା। ଆଉ ସେ ଯୋଉ ଆଖିଟା ଯୋଉ ଥିଲା, ସେ ଗୋଟେ ହେଲା ମେନ୍।
ସେ ଆଖିଟା ହେଲା, ସେ ଆଖିଟା କ'ଣ
ଆରେ ମୁଁ ଯୋଉ କହୁନଥିଲି ଏପଟ ଆଡୁ ଆସନା, ଏପଟ ଆଡେ କିଏ ଗୋଟେ ଯାଉଛି ସାଇଡ ସାଇଡ ଏଇ ବନ୍ଧ ବନ୍ଧ।
ଚିକୁନାଇ ରହିତା, ତମକୁ ଫାଷ୍ଟ ମନା କରିଛି ନା ନାଇଁ? ତମକୁ ଫାଷ୍ଟ ମନା କରିଛି ନା, ତମେ ହେଲା ଭିଡ଼ିଓ କଲ, ମୁଁ ତମକୁ କହିଛି ନା ନାଇଁ ତମ ସାଇଡ୍ କେହି ଯିବନି ସେଠି? ଆମ ଉପରେ ଯାଉଥିଲେ ଭାଇ ଠିକ ଅଛି, ତମେ ଭିତରକୁ କାଇଁ ଆଇଲ? ତ ମନା କରିଛି ମୁଁ।
ଭିତରକୁ ଆଇଲେ, ଆମେ ଏତେ ଭିତରକୁ ଆସିନଥିଲୁ, ଆମେ ସେଇ ଲାଇନରେ ଯାଉଥିଲୁ, ତ ସେଇ ଯାଏ ଯାଇଥିଲୁ। ତ ଆମେ କଣ ଜାଣିଥିଲୁ ଏମିତି ହବ ବୋଲି?
ଆରେ ସାଇଡ୍ ଆସିବା କଥା ନୁହଁ ଭାଇ, ଏବେ ଏବେ ମରିଛି ଦେଉଛ ତମେ, ପୁଣି ଏ ଭିତରକୁ କଣ ପାଇଁ ଆସିବା ଦରକାର, କଣ ଆସିବା କହୁନ?
ତ ଭାଇ, ଆମ ସହିତ ଏମିତି ଏମିତି ହେଇଛି, ମୋ ସହିତ ଯାହା ହେଇଛି ତମେ ସେଇଟା ଭିଡ଼ିଓରେ ଦେଖିବ, ସେଇଟା ମୁଁ କହିନି, ସେଇଟା ଭିଡ଼ିଓରେ ଦେଖିବ, ମୋ ସହିତ ଯାହା ହେଇଛି ତମେ ଦେଖିବ। ତ ଆଜି ଆମେ ଆଇଛୁ ସେ ଜାଗା ଦେଖିବା ପାଇଁ। ପୁରା ଆସ ଦେଖିବା ସେ ଜାଗାଟା। ଏଇ ଗଛଟା କାଲି ଯେଉଁ ଗଛ ପାଖରେ ମୋତେ ଯିଏ ଗୋଇଠା ମାଇଲା। ଭାଇ, ଏଠି ପାଇଁ ଏଡ଼େ ଏଡ଼େ ଗାଡ଼ି ଯେଉଁ ଡୋଜର ଗାଡ଼ କରିଛି ସବୁ, ଯେଉଁ ଡୋଜର ଗାଡ଼ କରିଛି।
ଯୋଉ ନଈରେ ପାଣି ପଳେଇଥିବ ମାଛ ଏଠିକି।
ହଁ, ପୁରା ଅଲଗା ପ୍ରକାର ଜାଗାଟା ଦେଖାଯାଉଛି କିନ୍ତୁ।
ଆରେ କଣ କଲା, ଆମେ ସବୁ ଯାଉ ଯାଉ ସବୁବେଳେ କଣ ଜଲ୍ଦି ପଳେଇ ଆସୁ, ସେଇ 12:30 1ଟା ପଳେଇ ଆସୁ ନା ନାଇଁ? କାଲି
ଆମେ ଆ ତଳକୁ ତ ଆସିନାହିଁ ରେ। ଭାଇ, ଏଇ ଗଛଟା ଦେଖ ଭାଇ, ଏଇ ଗଛ ପାଖରେ ଭାଇ ମତେ, ମୁଁ ଆସୁଥିଲି ଏଇ ଗଛ ଦେଖିବାକୁ, ମୋ ପଛକୁ ମାଇଲା। ଆରେ ହଁ ଯେ ଡିବି ଯେତେବେଳେ କହିଲାନି ଚିକୁନିଆ ଗଛ ପଡ଼ିକି ଚାଲିଗଲା, ମୁଁ ତାପରେ କହିଲି ଆସ ଆସ ଆସ, ଟର୍ଚ ମାରି ମାରି ଯାଉଥିଲି, ଏଇଠୁ ମୋତେ ଗୋଇଠାଟା ପଇଲା। ଏଇ ଗଛ ପାଖରେ।
କୋଉଠି କିଳା, କୋଉଠି କାଇଁ?
କିଳା ନା ନୀଳା ହେଇଛି? କିଳା ହେଲେ ଜଣା ପଡ଼ିବ ରେ ଭାଇ।
ଗୁଣି ଗାରେଡ଼ି ଯୋଉ ଗଛରେ ହେଇଥିବ, ସେଥିରେ ଦିନରେ ହାତ ମାରିଲେ ବି।
ଆମେ ପୁରା କାଲି ସେ ଜାଗା ଯାଇଥିଲୁ, ପୁରା ସେ ଜାଗା ଯାଇଥିଲୁ।
ଆଖି ଯୋଉ ଲାଇଟ୍ ଜଳୁଥିଲା।
ସେ ଆଖି ଏପଟେ ଜଳୁଥିଲା, ମୁଁ ଯାହା ସିଆଡ଼େ ଜାଣିନି କିଏ ଯେତେବେଳେ ଯିବ।
ଆମେ ଗଡ଼ିଥିଲେ ଆରି ଭିତରେ ନା ସେପଟେ ଗଡ଼ିଥିଲେ? ସେପଟେ ଗଡ଼ିଥିଲେ ତଳକୁ।
କ'ଣ?
ତଳକୁ ଯାଇଥିଲେ ନା ଏଇପଟେ ବୋଧେ?
ଏଇପଟେ ଗଡ଼ିଥିଲେ।
ହଁ, ଏଇପଟେ। ଆମେ ଏଇଠୁ ବୁଲିକି
ଏଇଠୁ ବୁଲିକି ଗଲେନି କି? ଏଇଠୁ ବୁଲିକି ଗଲେ ବା।
କାଲି କିଏ ମାରିଦବ ବୋଲି।
କାଲି ଆସେ ଆମେ କାଲି ଆମେ ଯୋଉଠି ଗାଡ଼ି ଥୁଆ ହେଇଛି, ମାନେ ଗାଡ଼ି ଆମର ସେଠି କୋଉଠି ସେଠି ଥୁଆ ହେଇଛି, ସେଠୁ ଏତେ ବଡ଼ ଆମେ ଚାଲି ଚାଲି ଯାଇଛୁ। ତାପରେ ସେଇଠୁ
ସେ ବଗିଚା କି ବଗିଚା କି?
କୋଉଠି ପଡ଼ିଥିଲା ଆସନ୍ତୁ।
ହାଁ?
କି ବଗିଚା?
ସିଏ କି ବଗିଚା କେଜାଣି, ରାତିରେ ଦେଖ, ରାତିରେ ଜଣା ପଡ଼ିଲାନି ଏତେ।
ଆମେ ବାଡ଼ି ଖୋଜିବାକୁ ବାହାରିଲୁ, କଣ୍ଟା ଗଛ ଥିଲା।
ମୁଁ ଗାଇସ୍ କାଲି ମାନେ ଏଇ ଜାଗାରେ ଚାଲି ଚାଲି ଯାଉଥିଲି, ମୋତେ ଏଇଠି ମୁଁ ଏଇଠୁ ପଡ଼ିଲି, ଏଇ ଜାଗାରେ ମୁଁ ପୁରା କାଲି ପଡ଼ିଛି। ସେଇଟା କ'ଣ ଆଣିଛୁ? ବସ୍ ଏଇଠି ନାଚିବାକୁ ଆସିଛୁ? ସିଧୁ ମୂଷା। ଏ ବଗିଚାଟା କୋଉ ବଗିଚା ଏଟା? କାଲି ଯୋଉ ଜଳୁଥିଲା ଲାଇଟ୍, ଏଟା କୋଉଠି?
ମୁଁ ସେଇପାଇଁ ସେଇଠି କହୁଛି ଯିବାକୁ।
ଶଳା ଆମେ ଏମିତି କେବେ ଆମ ସହିତ ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ମଶାଣି ନଚେଇ ନଚେଇ କିଛି ହେଇନଥିଲା, ମଶାଣି ଲୋକ ଏତେ କିଛି ହେଇଛି, କିଛି
ନା, ମଶାଣି ଯାଇଥିଲୁ ଆମେ, ଏତେ ହେଇନଥିଲା। ଫାର୍ଷ୍ଟ ଭିଡ଼ିଓ ଯୋଉ କରିଥିଲୁ ଏତେ କିଛି ନଥିଲା।
ସେଠି ଜଣେ ଶୈତାନ ଜଣେ ଫାଶୀ ଦେଇଥିଲା, ସେ ଆମ ଯୋଉ ମଶାଣି ଫାଶୀ ଜଣେ ଦେଇଥିଲା। ତାପରେ ସେଠି ଖଣ୍ଡେ ଯୋଉ ଶୈତାନ ବି ବାହାରନ୍ତି, ସେ ବ୍ରାହ୍ମଣ ମଶାଣି ଫେଣେ ଯାଇଥିଲୁ। ସେଠି ବି କିଛି ଏତେ ହେଇନଥିଲା, କିନ୍ତୁ ଏଠି ଯୋଉ ଭଳିଆ
ଏଠି ଯୋଉ ଭଳିଆ ହେଇଛି ଆମ ସହିତ, ଏ ଆଗକୁ ପୁଣି ଆହୁରି ଅଛି।
କାହିଁ ଗଲା ଏଇ ଜାଗାଟା?
କ'ଣ ହେଇଛି, କ'ଣ ହେଇଛି?
କାଲି ଦେଖୁନ, ଅଇନା କେତେ ଦିଟା କପଡ଼ା ଝୁଲିଛି। ଏଇ ଯୋଉ କଳା ଜଟା ସେଠି ଝୁଲି ହେଇଛି।
ହୁଁ ହୁଁ
କଳା ଜରି କତିରେ କିଏ ଗୋଟେ କଳା ହେଇକି ବଇଥିଲା, ସେଇ ଅନଉଥିଲା। ଆମେ ଯୋଉ ଭାବିନେ ଜନ୍ତୁ କିଏ ଅନଉଥିଲା, ସିଏ ନୁହେଁ।
ଆରେ ହଁ।
ଏ ଦେଖିନ ଭିଡ଼ିଓରେ ଦେଖିବ, ଇଏ ଦେଖ, ଅଇନା କଣ ଦିଟା କପଡ଼ା, ସେତେବେଳେ ପୁରା କଳା ହେଇକି କିଏ ଗୋଟେ ବସିଲା ହେଇକି। ମୁଁ ଭାବୁଛି କଣ କଲେ ଗୋଟେ କଳା ଜରି ଟଙ୍ଗା ହେଇଛି ବଡ଼, କିନ୍ତୁ ଦେଖିଲା ଦେଖିଲ ଛୋଟିଆ ଛୋଟିଆ ଜରି, କିଛି ନାହିଁ ଆଉ।
ର ପାଖକୁ ଯାଇ ର। ତ ଗାଇସ୍, କାଲି ଆମର ମାନେ ଏଇ ଜାଗାରେ ଲାଇଟ୍, ଗୋଟେ ଲାଇଟ୍ ଜଳୁଥିଲା, ମାନେ ଗୋଟେ ଆଖି ଏମିତି ଜଳୁଥିଲା ଏଇ ଜାଗାରେ। ଏ ଜାଗାରେ ତ ଏମିତି କିଛି ନାହିଁ ଯୋଉଟା ଆମେ ଟର୍ଚ ମାରିଲେ ଚଳିବ। ଏ ଗୋଟେ
ମେନ୍ କଥା କଣ କଲେ, ଏଠି ତ ପେଣ୍ଟ ଗୋଟେ ଗଞ୍ଜି ଗୋଟେ, ଏଠି କଳା ହେଇକି ଟୋଟାଲି ପୁରା ବଡ଼ ଜରି ଯେମିତି ପୁରା କଳା ହେଇକି କଣ ଥିଲା।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
କାଲି ତ ଆମେ ମାଇଲେ ଆଇଲେ ଏଠିକି, ଧଳା କଥା ଯୋଉ କ୍ୟାମେରା ଜୁମ୍ ହେଲା, ଝିଲଝିଲ ହେଲା। ସେଠି ଗୋଟେ କଳା କିଏ ଗୋଟେ ବସିଲା କି ଦେଖାଯାଉନଥିଲା। ଆମେ ଭାବିଲେ ଜରି ଫରି କଣ ଟଙ୍ଗା ହେଇଛି, ଆଉ ଦେଖିଲେ କିଛି ନାହିଁ, ଖାଲି ଧଳା ଇଏ, ଆଉ କିଛି ନାହିଁ, କଳା ଜିନିଷ କିଛି ନାହିଁ ତ।
କାଲି ପୁରା ଆମେ କାଲି ଏଇ ଜାଗାକୁ ପୁରା ଆସିଥିଲୁ, ଆମେ ଏଇଠୁ ବୁଲିଲୁ, ସେ ଗଲୁ ପୁରା ଏଇ ଜାଗାକୁ। ଏଇ ଜାଗାରେ ସେଠି ଆମର ଗୋଟେ ଛାଇ ଭଳିଆ ଦେଖାହେଲା।
ଆମେ
ଆମେ ଭାବିଲୁ ଅଖା ଫଖା ଆମର ଥୁଆ ହେଇଛି, କିନ୍ତୁ ଏବେ ସେଠି ନାହିଁ ଅଖା।
କିଛି ନାହିଁ, ଖାଲି ସେ ବାଉଁଶ ବି ହଲୁଥିଲା ଯେତେବେଳେ ଆମେ ଭିଡ଼ିଓ କରୁଥିଲେ, ସେ ବାଉଁଶ ଟୋଟାଲି ହଲୁଥିଲା।
ହଁ, ସେ ବାଉଁଶ ହଲୁଥିଲା।
ହଁ, ସେଇ ଯୋଉ ଧଳା ସେ ବାଉଁଶ ପୁରା ଜୁଲ ଜୁଲ ହେଇକି ହଲୁଥିଲା।
ନାଇଁ ନା, ମୋର ଏଇ ଜାଗା ମୁଁ କନଫ୍ୟୁଜ୍ ଅଛି। ସେଠି ଯୋଉ ଆମେ ଆଖି ଯୋଉ ଦିଟା ଜଳୁଥିଲା ହେଲା, ମୁଁ ଭାବିଲି କ'ଣ ଯେ ଆମେ ଯୋଉ ଟର୍ଚ ମାରୁଛୁ ଏଠି କ'ଣ ଫ୍ଲେସିଂ ହେଉଛି।
ମୁଁ ଫାଷ୍ଟ ଯାହା ଭାବିଲି, ସେ ଯୋଉ ବନ୍ଦ ଆଖି ଖୋଲିଲା ବନ୍ଦ କଲା।
କିନ୍ତୁ ଏବେ ସେଠି କିଛି ଏମିତିଆ କିଛି ନାହିଁ ଯେ
ସେଠି କିଛି ନାହିଁ କି ଏଠି ବି କିଛି ନାହିଁ। ସେ କଳା ଯୋଉ କାଲି ଆମେ ଦେଖିଥିଲେ, ଆମେ ଭାବୁଥିଲେ ଜରି ଫରି ଭାବିକି ଇଗ୍ନୋର କରିଦେଲେ। ସେଠି ଜରି ଫରି କିଛି ନାହିଁ। ମୁଁ ଭାବିଲି ଟ୍ୟୁବୱେଲ୍ ଫିବୱେଲ୍ ଅଛି, ସେଠି କିଛି ତ ନାହିଁ ଜରି।
ଭାଇ, ପୁରା ଏଇ ଜାଗାଟା ଖତରନାକ ଜାଗାଟା କିନ୍ତୁ ଭାଇ। ତ ଗାଇସ୍, ମୁଁ ଏଠି ଗୋଟେ ଜିନିଷଟା ଭାବିଲି ଯେ ମୁଁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜଟେ ନେବି। ଚ୍ୟାଲେଞ୍ଜ ଏମିତିଆ ଯେ ମୋତେ ଯେଉଁ ଜାଗାରେ ଗୋଇଠା ଯେଉଁ ପଡ଼ିଥିଲା, ସେଇ ଜାଗାରେ ମୁଁ ପୁରା 40 ମିନିଟ୍ ବସିବି, ଯଦି ଏଇ ଭିଡ଼ିଓରେ ମୋର 100 ଲାଇକ୍ ହେଇଯିବ।
ନା, ଏକୁଟିଆ ବସିବନି, ଏକୁଟିଆ ବସିବନି, ସିଏ ତମେ ତ ବସିବ।
ନାଇଁ, ମୁଁ ଏକୁଟିଆ ହିଁ ବସିବି।
ନାଇଁ, ଭୂତ ଭୂତ ଲାଗେ, ସେସବୁ କିଛି କରନି, ଏକୁଟିଆ।
ନାଇଁ, ମୁଁ ଚ୍ୟାଲେଞ୍ଜ ନେଲି, ଏଇ ଜାଗାରେ ଯଦି ମୋ ଭିଡ଼ିଓରେ 100 ଲାଇକ୍ ହେଇଗଲା, ତ ମୁଁ ଯେଉଁ ଜାଗାରେ ମୋର ଗୋଇଠାଟା ପଡ଼ିଥିଲା ସେଇ ଜାଗାରେ କେହି ବସିବେନି। ମୁଁ ସେଠି 40 ମିନିଟ୍ ପୁରା ଏକା ବସିବି, ପୁରା ଏକା ବସିବି। ଦେଖିବି ମୋ ସହିତ ଯାହା ହେବ ମୁଁ ତମ ସହିତ କଲ୍ କରିବି।
ଆମେ ଉପରେ ବସିଥିବୁ।
ହଁ।
ବନ୍ଧ ଉପରେ।
ପୁରା ବନ୍ଧ ଉପରେ ବସିଥ, ମୁଁ ତମକୁ କଲ୍ କରିବି ଯାହା ମୋ ସହିତ ହେବ। ନାଇଁ, ଗଛ ଉପରେ ନୁହଁ, ମୋତେ କାଲି ଯେଉଁ ଜାଗାରେ ଗୋଇଠାଟା ପଡ଼ିଥିଲା, ତମେ ଯାଇ ସେଠି ବସିବ ଯେଉଁଠି ଗାଡ଼ି ଥୁଆ ହୁଏ ହେଲା, ମୁଁ ଏଠି ଏକା ବସିବି। ଚ୍ୟାଲେଞ୍ଜ ନେଲି, ଏ ଚ୍ୟାଲେଞ୍ଜଟା ଯଦି ଏ ଭିଡ଼ିଓରେ 100 ଲାଇକ୍ ହେଇଯିବ। ଏଇ ଜୋସ୍ ଆମର ସବୁ, ଏଇ ଜୋସ୍ ହବ କି ନାହିଁ? ଚ୍ୟାଲେଞ୍ଜ ପୂରଣ କରିବା କି ନାହିଁ? ଭିଡ଼ିଓ କର। ଆମର ଭିଡ଼ିଓ ଫିଡ଼ିଓ ଚ୍ୟାଲେଞ୍ଜ ସବୁ ସରିଲା। ଏଠି ବଇଛି, ପୁରା ନଜାରାଟା ପୁରା ଭୟଙ୍କର ହେଇଛି। ପୁରା ନଜାରା ପୁରା ଏଠି ପୁରା ସବୁ ଶୋଇଲେଣି।
ବାଲି ଫାଲି ଚଳା ଦେଖେଇଦେଲ ଟିକେ।
ଏଠି ପୁରା ସବୁ ଶୋଇଲେଣି। ଆଉ ଗୋଟେ ପିଲା ସେ ଆଉ ଗୋଟେ ପିଲା ରାଗିକି ବଇଛି, ମନେ ଆଉ ଯାଇଛି ସେ। ଏଇଟା ଅଲଗା ପ୍ରକାର ଦେଖାଯାଉଛି।
ଆମେ ଆସିବୁ ବ୍ଲଗ କରିବାକୁ।
ପୁରା ଅଲଗା ପ୍ରକାର ଦେଖାଯାଉଛି।
ସକାଳେ ମୋର ଆମେ ରାତିରେ ଆସିବୁ ରିସେଟ୍ କରିଦେଇ।
ତ ଗାଇସ୍, ମୋର ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ମୋର ଏଇ ଭିଡ଼ିଓରେ 100 ଲାଇକ୍ ହେଇଯିବ, ତ ମୁଁ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବି। ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା ବି, ମୁଁ ଏଇ ଜାଗାକୁ ସିନା ଆଇଛି, ମୋତେ କିନ୍ତୁ କିଛି ଭଲ ଲାଗୁନି ଯାଏଁ। ମୋ ମୁଣ୍ଡଟା ଭାରି ଭାରି ଲାଗୁଛି, ମୁଁ ତମ ସହିତ କଥା ବି ହେଇପାରୁନି ଠିକ୍ ସେ, ପଦେ କଥା ବି ହେଇପାରୁନି। ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ତ ମୁଁ ଏଇ ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।